ଦଳ ଡେଇଁମା ଏମଏଲଏ ମାନେ ଦଳକୁ ଦଳ ଛାଡ଼ିକି ଯିବା ଆଉ କୋଉ ଦଳରୁ କିଏ ଆସିବା, ଏଇଟା ଶୁଭଙ୍କର, ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହଁ। ଯଦି କିଏ ହାୱା ମାରୁଥିବ ଯେ ବିଜେଡ଼ିରୁ ପଳେଇ ଆସିବେ, ବିଜେପି କି ପଳେଇବେ, ଏଇଟା ଯଦି ହାୱା କିଏ ମାରୁଥିବ ମୁଁ ଜାଣିପାରିବି, ଆମେ କହିପାରିବୁନି। ହାୱା ତାକୁ କହନ୍ତି ହାୱା ଆଉ ଡାବା। ଆମ ଗଞ୍ଜାମ କୋରାପୁଟ ଆଡ଼େ କହିବେ ଡାବା ମାରୁଛି ବୋଲି କହିବେ।
ବିଜେପି ଭିତରେ ଟଣା ଓଟରା ଲାଗିଲାଣି। ବିଜେଡି କହିଲାଣି ଯେ ବିଜେପି ତ ସରକାର ଅଛି, ସିଏ କହୁଥିଲା ଯେ ବିଜେଡିର ସବୁ ନେତା, ପୂର୍ବତନ ବିଧାୟକ ସିଏ ସବୁ ଆସୁଛନ୍ତି। କିନ୍ତୁ ବିଜେଡି ବର୍ତ୍ତମାନ କହିଲେଣି, ମୁନା ଖାଁ କହିଲେଣି ଯେ ଆମକୁ ଆଉ 5 ବର୍ଷ ଅପେକ୍ଷା କରିବାକୁ ପଡ଼ିବନି, ତା ପୂର୍ବରୁ ଆମେ ସରକାରକୁ ପଳେଇ ଆସିବୁ, ତାଙ୍କର ସବୁ ବିଧାୟକ ମାନେ ଆମ ପଟକୁ ପଳେଇ ଆସିବେ ଏବଂ ଆମେ ମେଜରିଟି ହେଇଯିବୁ।
ଦେଖନ୍ତୁ, ଯେଉଁମାନେ ପରମାନେଣ୍ଟ ସେମାନେ ସବୁ ଦଳ ଡିଆଁ କରୁଛନ୍ତି। ପରମାନେଣ୍ଟ କୋଉମାନେ? ଯେଉଁମାନେ ଏକ୍ସ ମାନେ ex MLA, ex MP, ex is permanent, ସେମାନେ ଦଳ ଡିଆଁ କରିପାରିବେ। ଯେଉଁମାନେ ଅଛନ୍ତି ବିଧାୟକ, ଏମପି ଅଛନ୍ତି, ପ୍ରେସିଡେଣ୍ଟ ଏମପି ଅଛନ୍ତି, ନିର୍ବାଚିତ ପ୍ରତିନିଧି, ମୁଁ ରାଜ୍ୟସଭା କହୁନି, ନିର୍ବାଚିତ ପ୍ରତିନିଧି, ତାଙ୍କ ପାଇଁ ଗୋଟେ ଆଇନ ଅଛି। ସେ ଆଇନ କ'ଣ ହେଉଛି, ଯଦି ସେତିକି ପରସେଣ୍ଟେଜ ଲୋକ ନ ହେବେ, ବିଧାୟକ ନ ହେବେ, ତାହେଲେ ଦଳ ବଦଳି ପାରିବେନି। ଯଦି ଦଳ ବଦଳାଇବେ ତାଙ୍କର ମନ୍ତ୍ରୀ ଏମଏଲଏ ପଦ ରଦ୍ଦ ହେବ। ଏ ଯେଉଁ ଭାବୁଛନ୍ତି ବିଜେଡି ବାଲା ହୁଅନ୍ତୁ କି ବିଜେପି ବାଲା ହୁଅନ୍ତୁ, ଏ ଯେଉଁ ଭାବୁଛନ୍ତି ଆମ ଆଡ଼େ 20 ପଳେଇ ଆସିବେ, ତାଙ୍କ ଆଡ଼େ 30 ପଳେଇ ଆସିବେ, ଏଇଟା ସମ୍ପୂର୍ଣ୍ଣ ବାହାସ୍ଫୋଟ ମାରିକିରି ଖାଲି ଟିଭିରେ ପେପରରେ ନାଁ ବାହାରିବା ପାଇଁ ବାହାସ୍ଫୋଟ ମାରିକିରି କହୁଛନ୍ତି ଯେ ଆମ ଆଡ଼େ ବିଜେପି ବାଲା କହୁଛି ଆମ ଆଡ଼େ 40 ପଳେଇ ଆସିବେ, ବିଜେପି ବାଲା କହୁଛନ୍ତି ଆମ ଆଡ଼େ 30 ପଳେଇ ଆସିବେ। ଏସବୁ ଯେଉଁ କଥା କହୁଛନ୍ତି ଏଇଟା ହାସ୍ୟାସ୍ପଦ। ଇଏ ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହଁ। ଦଳ ଡେଇଁମା ଏମଏଲଏ ମାନେ ଦଳକୁ ଦଳ ଛାଡ଼ିକି ଯିବା ଆଉ କୋଉ ଦଳରୁ କିଏ ଆସିବା, ଏଇଟା ଶୁଭଙ୍କର, ଗଣତନ୍ତ୍ର ପ୍ରତି ଶୁଭଙ୍କର ନୁହଁ। ଯଦି କିଏ ହାୱା ମାରୁଥିବ ଯେ ବିଜେଡ଼ିରୁ ପଳେଇ ଆସିବେ, ବିଜେପି କି ପଳେଇବେ, ଏଇଟା ଯଦି ହାୱା କିଏ ମାରୁଥିବ ମୁଁ ଜାଣିପାରିବି, ଆମେ କହିପାରିବୁନି। ହାୱା ତାକୁ କହନ୍ତି ହାୱା ଆଉ ଡାବା। ଆମ ଗଞ୍ଜାମ କୋରାପୁଟ ଆଡ଼େ କହିବେ ଡାବା ମାରୁଛି ବୋଲି କହିବେ।
ଯୋଉ ବିଜେଡି ଯୋଉ ଯୁକ୍ତି କରୁଛି, ଆମର ଯୋଉ ନେତା ନିର୍ବାଚନ ପୂର୍ବରୁ ଯାଇଥିଲେ, ସେମାନେ ଜିତିଛନ୍ତି, ସେମାନେ ଯୋଗାଯୋଗରେ ଅଛନ୍ତି, ଫେରିବା ଆବଶ୍ୟକ।
ନାଇଁ ମ, କିଏ କାହାର ଯୋଗାଯୋଗରେ ଅଛି, କାହିଁକି କିଏ କାହାର ସମୟ ଆସିଲେ କହିବ। ବିଜେଡିର ସିନିୟର ଲିଡର କେବେ ହେଲେ ବିଜେପି ଆଡ଼େ ଚାହୁଁନାହାନ୍ତି। ବିଜେଡିର ସିନିୟର ଲିଡର ମାନେ ଚାହୁଁଛନ୍ତି କଂଗ୍ରେସକୁ ଆସିବା ପାଇଁ, କଂଗ୍ରେସକୁ ଆସିବା ପାଇଁ। ଯେଉଁମାନେ ୟୁଥର କିଛି ଅଛନ୍ତି ସେମାନେ ବିଜେପିକି ଚାହୁଁଛନ୍ତି, କିନ୍ତୁ ସିନିୟର ଲିଡର ବିଜେଡିର ସେମାନେ ଚାହୁଁଛନ୍ତି କଂଗ୍ରେସକୁ ଆସିବୁ, ସେମାନେ ଚାହୁଁଛନ୍ତି କଂଗ୍ରେସକୁ ଆସିବୁ।
କଂଗ୍ରେସ କଣ ଗୋଟେ କି ରୋଲ ହବ ଆକୁ ତାହେଲେ ଏସବୁ ଟଣା ଓଟରା ଭିତରେ?
ଆପଣ ଦେଖିବେ ଏ ଯୋଉ ଘଟଣା ଘଟୁଛି, ଏ ଘଟଣା ଘଟୁଛି, ମୁଁ ମିଛ କହିବାର କଥା ନାହିଁ। ମୁଁ କେବେ ମିଛ କୁହେ କି ସାମ୍ବାଦିକ ସାମ୍ନାରେ କି ଯୋଉଠି ହେଲେ ମୁଁ ଯାହା କୁହେ ସତ କଥା କୁହେ। କିଛି ଲୋକ ଆସିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଏମଏଲଏ ଫେମଏଲଏ ହେଇଛନ୍ତି ତାଙ୍କର ଗୋଟେ ବିରାଟ ଗୋଟେ ବିଜେପିର ବିଜେଡିର ଗୋଟେ ସଂଘର୍ଷ ଭିତରେ ଯଦି କିଛି ହବ କଂଗ୍ରେସକୁ ଫାଇଦା ହବ। ଯୋଉ ଆନାଲିସିସ୍ କରାଯାଉଛି ବର୍ତ୍ତମାନ ସିଚୁଏସନରେ, ଯଦି କଂଗ୍ରେସ ଦଳର ଆମ ସୌଭାଗ୍ୟ, ଆମେ ଯଦି ଭଲ ପ୍ରେସିଡେଣ୍ଟ ଗୋଟେ କରିବୁ, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ଦଳ ଆଗ ପାଇଁ ଭବିଷ୍ୟତକୁ ଉଜ୍ଜଳ, ଭବିଷ୍ୟତକୁ ଉଜ୍ଜଳ ଅଛି। ଆମେ ଆଁ?
ଦୁଇ ଦଳର ନେତା ଆପଣ ଦଳକୁ ଆସିବେ? ଦୁଇ ଦଳର ନେତା ଆପଣ ଦଳକୁ ଆସିବେ?
ହଁ, ଦୁଇ ଦଳରୁ ଆମ ନେତା ଆମ ଆଡ଼େ ଆସିବେ। ଏବେ ଆସିବେ କି କେବେ ଆସିବେ ସେ କଥା ମୁଁ କହିପାରିବିନି। ଏବେ ଆସିବେ କି କେବେ ଆସିବେ ସେ କଥା ମୁଁ କହିପାରିବିନି।
ଆଉ ଗୋଟେ କଥା, ଆପଣଙ୍କର ସଭାପତି ଚୟନ ପାଇଁ ଯେ ଆମ ପାଇଁ ଗୋଟେ ସୁବର୍ଣ୍ଣ ସୁଯୋଗ ଆସିବ, କିନ୍ତୁ ସଭାପତି କଣ କିଏ ଚୟନ ହବ ସେଇଟା ମୋତେ ଦେଖାଯାଉନି, ମୋ ଆଖି ଖରାପ ହେଲାଣି। କିନ୍ତୁ ସୁବର୍ଣ୍ଣ ସୁଯୋଗ, ସମସ୍ତେ ମିଶିଲେ କାମ କଲେ, ସଭାପତି ଠିକ ହେଲେ ଦଳ ପାଇଁ ଫାଇଦା।
ସଭାପତି ଯଦି ଆଜି ବି ମୁଁ ବି କହୁଛି, ନରସିଂହ ମିଶ୍ରଙ୍କ ପ୍ରତି ମୋର ବହୁତ ସମ୍ମାନ ରହିଛି। ନିଶ୍ଚିତ ଭାବରେ ଯଦି ଠିକ ଭାବରେ ଚୟନ କରାଯିବ ବୋଲି ବିଶ୍ୱାସ ରହିଛି, କାରଣ ଯୋଉ ଦୁଇ ଜଣ ଆସୁଛନ୍ତି ସେ ଗାନ୍ଧୀ ପରିବାର ସହିତ ଓତପ୍ରୋତ ଭାବରେ ଜଡ଼ିତ। ଗୋଟେ ହେଉଛନ୍ତି ଆମର ମୋହନ ଚରଣ ଦାସ, ଯିଏକି ଅପୋଜିସନ ଲିଡର ଛତିଶଗଡ଼, ଚାରି ଚାରି ଥର ଏମପି, କେନ୍ଦ୍ରୀୟ ମନ୍ତ୍ରୀ ଥିଲେ। ତା ଯେତେ ଅନଡିଭାଇଡେଡ ମଧ୍ୟପ୍ରଦେଶର ସେ ଏକ୍ସାଇଜ ଆଣ୍ଡ ହୋମ ମିନିଷ୍ଟର ଥିଲେ ଯୁବ ସମୟରେ। ତାଙ୍କ ୱାଇଫ ବର୍ତ୍ତମାନ ସେ ଏମପି ଅଛନ୍ତି। ସେ ଗାନ୍ଧୀ ପରିବାର ଗୋଟେ ସ୍ପିକର ଥିଲେ, ଗାନ୍ଧୀ ପରିବାର ସେ ଗୋଟେ ମେମ୍ବର। ସିଏ ଗାନ୍ଧୀ ପରିବାରକୁ ଧୋକା ଦେବେ, ନମ୍ବର ୱାନ୍।
ନମ୍ବର 2, ଯିଏ ଆସୁଛନ୍ତି ଆମର ନେତ୍ରୀ ଆମର ଯିଏକି ମୀନାକ୍ଷୀ ନଟରାଜନ, ସିଏ ରାହୁଲ ଗାନ୍ଧୀଙ୍କ ସହିତ ଏକଦମ ଭଲ ସମ୍ପର୍କ, ପାରିବାରିକ ସମ୍ପର୍କ। ଏ ଯୋଉ ଉଭୟ ଆସୁଛନ୍ତି, ଏ ଉଭୟ ହେଉଛନ୍ତି, ତାଙ୍କ ଉପରେ ଓଡ଼ିଶାବାସୀ ବିଶ୍ୱାସ ରଖିବା ଦରକାର ଯେ ଉଭୟ ଗାନ୍ଧୀ ପରିବାରକୁ କେବେ କ୍ଷତି କରିବାକୁ ଦେବେ ନାହିଁ। ସେଥିପାଇଁ ଏ ଉଭୟଙ୍କୁ ଆମର ବିଶ୍ୱାସ ରହିଛି ଏବଂ ମୁଁ ବି ଜାଣିଛି ଉଭୟଙ୍କୁ ବ୍ୟକ୍ତିଗତ ଭାବରେ ମୋର ଭଲ ସମ୍ପର୍କ, ମୁଁ ଜାଣିଛି ଯେ ଉଭୟ ନିଶ୍ଚିତ ଭାବରେ ଜଣେ ଭଲ ସଭାପତିକି କରିବେ, ଯାହାଦ୍ୱାରା କି କଂଗ୍ରେସ ରିଭାଇଭ ହେବ।
ସୁଯୋଗ ଅଛି ଆଗକୁ ଯିବା।
ନିଶ୍ଚିତ ଭାବରେ ଆସନ୍ତା 23, ଆସନ୍ତା 29ରେ କଂଗ୍ରେସ ଆଗକୁ ବଢ଼ିବ।
ନଦୀ ଯୋଉ ଛତିଶଗଡ଼ ସହିତ ଆମର ବିବାଦ ଅଛି, ମୁଁ ଦୁଇଥର ଆଲୋଚନା କରିସାରିଲିଣି, ସମାଧାନ ହେଇଯିବ, ଆପୋଷ ବୁଝାମଣା ମାଧ୍ୟମରେ ସମାଧାନ ହେଇଯିବ। ଯେ ଆପଣ କେମିତି ଦେଖୁଛନ୍ତି ମୁଖ୍ୟମନ୍ତ୍ରୀ ଏ ଷ୍ଟେଟମେଣ୍ଟକୁ?
ଆଇନ ଲଢ଼େଇ ଲଢୁଛନ୍ତି, ଏଣେ ଆପୋଷ ସମାଧାନ କଥା ବି କହିବୁ।
ଆପୋଷ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଟ୍ରିପଲ ଇଞ୍ଜିନର ସରକାର, ଓଡ଼ିଶାରେ ଗୋଟେ ଇଞ୍ଜିନ ସରକାର ବିଜେପି ସରକାର, ଆପଣଙ୍କର ଏଇଠି ରହିଲା ଛତିଶଗଡ଼ରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର। କେନ୍ଦ୍ର ହେଉଛି ଆର ସମ୍ପୂର୍ଣ୍ଣ ଉତ୍ତରଦାୟୀ ହେଉଛି କେନ୍ଦ୍ର। ଯଦି ଟ୍ରିପଲ ଇଞ୍ଜିନ ସରକାରରେ ଯଦି ଓଡ଼ିଶାର ମହାନଦୀ ଇସ୍ୟୁ ଦେଇ ସମାଧାନ ହେଇପାରିବ ନାହିଁ, ତାହେଲେ ସରକାର ବିଫଳତା ଲୋକଙ୍କୁ ପ୍ରମାଣିତ ହେବ, ସରକାରଙ୍କ ବିଫଳତା ଲୋକଙ୍କୁ ପ୍ରମାଣିତ ହେବ। ହେଲେ ଏ ପରିପ୍ରେକ୍ଷୀରେ ଯେତେବେଳେ ପ୍ରମାଣିତ ହେବ, ଲୋକ ଜବାବ ଦେବେ। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ କ'ଣ ଆଲୋଚନା ହେଇଛି ସେ ସ୍ପଷ୍ଟ କରିବା ଦରକାର। ମାନ୍ୟବର ମୁଖ୍ୟମନ୍ତ୍ରୀ ଯୋଉ ଉତ୍ତର ଆଜି ଯୋଉ କହିଛନ୍ତି ଯେ ମୁଁ ଦୁଇଥର ମୁଖ୍ୟମନ୍ତ୍ରୀ ସହିତ କଥାବାର୍ତ୍ତା ହେଇଛି, କ'ଣ କଥାବାର୍ତ୍ତା ହେଇଛନ୍ତି ତାକୁ ଲୋକଲୋଚନକୁ ଆଣିବା ଦରକାର। ଯଦି ଲୋକଲୋଚନ ଆଣିପାରିବେନି, ତାହେଲେ ତ ମାନ୍ୟବର ମୁଖ୍ୟମନ୍ତ୍ରୀ ମିଛ କହୁଛନ୍ତି।